ନିଶ୍ଚିନ୍ତ ରୂପରେ ସୃଜନଶୀଳ ଭାଷା ସାହିତ୍ୟ ଉପରେ ସରକାରୀ ଉଚ୍ଚ ବିଦ୍ୟାଳୟ ନନ୍ଦପୁରର ଆଜି ଭାଷା ସାହିତ୍ୟ ଉପରେ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି, ଯାହା 5T ଆଧାରିତ। ଆମର ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଉପଲକ୍ଷେ ବିଦ୍ୟାଳୟ ସ୍ତର ସାହିତ୍ୟ ସୃଜନଶୀଳତାର ଉତ୍ସବ ଆକାଂକ୍ଷା ପାଠ ସାହିତ୍ୟ ସୃଜନୀ କୌଶଳ କ୍ରୀଡ଼ାଙ୍ଗନ ଜିଜ୍ଞାସାକୁ ଅନୁଭବ କରି ଆଜି ଆମର ପିଲାମାନଙ୍କ ଦ୍ୱାରା ଏକ ସୁନ୍ଦର ପ୍ରୋଗ୍ରାମ ଅନୁଷ୍ଠିତ। ତ ଏଇ ପ୍ରୋଗ୍ରାମକୁ ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ନିଶ୍ଚିନ୍ତ ରୂପରେ ସାହିତ୍ୟ ସୃଜନୀ କ୍ଲବ ମାଧ୍ୟମରେ ଆଜି ପିଲାମାନଙ୍କ ଦ୍ୱାରା ଅତି ସୁନ୍ଦର ସୁନ୍ଦର କ୍ରାଫ୍ଟ ପ୍ରଦର୍ଶିତ ହୋଇଛି। ଏଠି ପିଲାମାନଙ୍କ ଦ୍ୱାରା ଅତି ସୁନ୍ଦର ଭାବରେ କିଛି ପ୍ରଚ୍ଛଦପଟ ନିର୍ମିତ ହୋଇଛି, ଯାହାକି ନିଶ୍ଚିନ୍ତ ରୂପରେ ହୃଦୟସ୍ପର୍ଶୀ ଏବଂ ଆଖିକି ନିଶ୍ଚିନ୍ତ ରୂପରେ ସୁନ୍ଦର ଅନୁଭବ ହେଉଥିବ। ତ ମୁଁ ସମସ୍ତ ଦର୍ଶକ ବୃନ୍ଦଙ୍କୁ ନିଶ୍ଚିତ ରୂପରେ ଏହାକୁ ଉପଭୋଗ କରିବାକୁ କହିବି। ଏଠି ଦକ୍ଷିଣ ପାର୍ଶ୍ୱରେ ଆମର ସାହିତ୍ୟ ସୃଜନୀ ପିଲାଙ୍କ ଦ୍ୱାରା କିଛି ପେଣ୍ଟିଂସ୍ ମଧ୍ୟ ଏଠି ରହିଛି, କିଛି କ୍ରାଫ୍ଟସ୍ ବି ରହିଛି। ତ ମୁଁ ଅନୁରୋଧ କରିବି ମ୍ୟାଡ଼ାମକୁ ପୁଣି ଥରେ ଭିତରକୁ ଆସିବେ। ଏଠି ଆମର ସମସ୍ତ ପିଲାଙ୍କ ଦ୍ୱାରା ଅତି ସୁନ୍ଦର ସୁନ୍ଦର କ୍ରାଫ୍ଟ ଗୁଡ଼ାକ ଏଠି କରାଯାଇଛି, ଯାହାକି ନିଶ୍ଚିନ୍ତ ଭାବରେ ଏକ ନୂତନ ଢାଞ୍ଚାରେ ପ୍ରସ୍ତୁତ ହୋଇଛି, ବେଷ୍ଟ ଆଉଟ୍ ଅଫ୍ ୱେଷ୍ଟ। ଏଠି ପିଲାଙ୍କ ଦ୍ୱାରା ଆମର ମୋ କଥା ମୋ କାହାଣୀ ଏଠି ପିଲାଙ୍କ ଦ୍ୱାରା ପ୍ରଦର୍ଶିତ କରାଯାଇଛି। ପ୍ରତ୍ୟେକ ପିଲା ନିଜର କାହାଣୀକୁ ଏଠି ରଖିଛନ୍ତି। ନିହାତି ରୂପରେ ଏଇପଟେ ମଧ୍ୟ ପିଲାମାନଙ୍କର ଆମର ରହିଛି କିଛି କ୍ରାଫ୍ଟସ୍ ରହିଛି ଏଠି, ତ ଏହାକୁ ମଧ୍ୟ ଆମେ ଉପଭୋଗ କରିବା। ଏଠି ମୁଁ ମ୍ୟାଡ଼ାମକୁ ଦେଖିବାକୁ କହିବି, ମୋ କଥା ମୋ କାହାଣୀ ଭିତ୍ତିକୁ ଆଧାରିତ କରି ପିଲାମାନଙ୍କ ଦ୍ୱାରା ଅତି ସୁନ୍ଦର ଭାବରେ ନିଖୁଣ ଭାବରେ କିଛି ପ୍ରସ୍ତୁତ ହୋଇଛି ମୋ ପୁସ୍ତକ ମେଳା। ନିହାତି ରୂପରେ ଏହାକୁ ଆମେ ଉପଭୋଗ କରିବା। ଏଠି କେବଳ ପୁସ୍ତକ ହିଁ ପୁସ୍ତକ, ଯାହାକି ଆମେ ଜାଣିଛେ ଜ୍ଞାନ ଓଡ଼ିଆରେ ମାଧ୍ୟମରେ ଆମେ ଓଡ଼ିଆ ଭାଷାଭାଷୀ ହିସାବରେ ଆମେ ନିଶ୍ଚିତ ରୂପରେ ତାହାକୁ ଉପଭୋଗ କରିବା। ମୋ ଭାଷା ମୋ ଓଡ଼ିଆକୁ ନେଇ ଗୌରବ ଅନୁଭବ କରିବା। ମୁଁ ମ୍ୟାଡ଼ାମକୁ ଅନୁରୋଧ କରିବି, ଆମର ଭିତରେ ପିଲାଙ୍କ ଦ୍ୱାରା କିଛି ନିର୍ମିତ ହୋଇଛି, ତାକୁ ମଧ୍ୟ ଦେଖାଇବା ପାଇଁ ନିଶ୍ଚିନ୍ତ ରୂପେ। ଆଉ ଏଠି ପିଲାଙ୍କ ଦ୍ୱାରା ଅତି ସୁନ୍ଦର ଭାବରେ ନିଖୁଣ ଭାବରେ କିଛି କିଛି କ୍ରାଫ୍ଟ ଏଠି ହେଇଛି। ଅତି ସୁନ୍ଦର ଭାବରେ ପିଲାମାନେ ପେପର ଆର୍ଟ କରିଛନ୍ତି। 3R ମାଧ୍ୟମରେ ପିଲାମାନେ ମଧ୍ୟ କିଛି ଦେଖାଇଛନ୍ତି। ଆମର ଚାରମିନାର, ଏଠି ପିଲାଙ୍କ ଦ୍ୱାରା କିଛି ଗଣେଶ ଏବଂ ଅତି ୱେଷ୍ଟ ମାଧ୍ୟମରେ ଅତି ସୁନ୍ଦର ଭାବେ ନିଖୁଣ ଭାବେ ବନେଇଛନ୍ତି। ଏଠି ଆମର କୋଣାର୍କ ମନ୍ଦିରର ଏକ ଛବିକୁ ମଧ୍ୟ ଏଠି ପିଲାମାନେ ରଖିଛନ୍ତି। ଆଉ ସବୁଠାରୁ ବଢ଼ିଆ କଥା ହେଉଛି, ନିକଟ ଭବିଷ୍ୟତରେ ଏହା ତ ନିଶ୍ଚିତ ପିଲାଙ୍କ ଦ୍ୱାରା କ୍ରାଫ୍ଟ ହୋଇଛି। ଆଉ ସବୁଠାରୁ ବଡ଼ ସୁନ୍ଦର କଥା ହେଉଛି, ମୋ ରାମ ମନ୍ଦିର ଆଜି ନିର୍ମାଣ ହୋଇଛି ଏଠି। ଆଜି ଆମର ସନାତନ ଧର୍ମକୁ ବଞ୍ଚାଇବା ଇଚ୍ଛାରେ ପିଲାମାନେ ଆଜି ରାମ ମନ୍ଦିର ମଧ୍ୟ ନିର୍ମାଣ କରିଛନ୍ତି, ନିଶ୍ଚିତରେ ସ୍ୱାଗତ ଯୋଗ୍ୟ। ତ ମୁଁ ଏଠି ନିଶ୍ଚିତ ମ୍ୟାଡ଼ାମକୁ କହିବି, ଏଠି ମଧ୍ୟ ପିଲାଙ୍କ ଦ୍ୱାରା ଆମର ଗୋଟିଏ ସପ୍ତାଶ୍ଚର୍ଯ୍ୟର ନିଶ୍ଚିତ ରୂପରେ ଏଠି ତାଜମହଲକୁ ବି ପିଲା କରିବା ପାଇଁ ଚେଷ୍ଟା କରିଛନ୍ତି। ପେପର ମାଧ୍ୟମରେ ଅତି ସୁନ୍ଦର ବାସ୍କେଟଟିଏ ମଧ୍ୟ ପ୍ରସ୍ତୁତ କରିଛନ୍ତି। ଆଉ ସାହିତ୍ୟ ସୃଜନୀର ଅଧୀନରେ ଥିବା ନିଶ୍ଚିତ ରୂପରେ ଏଠି ମଧ୍ୟ ଆମେ ଦେଖିପାରିବା, ଆପଣମାନେ କିଛି ନୁହେଁ, ଆକୁ ସଜେଇ ପାରିଲେ।
ଏଥିରେ ଅନୁକରଣ କରେ। ଆଉ ଆଞ୍ଚଳିକ ଭାଷା, କାହିଁକିନା ସମସ୍ତେ ତ ସାରା କହିବାକୁ ଗଲେ ଓଡ଼ିଆ ଭାଷା ସିଧା ସିଧା ଆସନ୍ତିନି ନା। ଯେହେତୁ ଆମେ କୋରାପୁଟ ଉପରେ ରହୁଛୁ, ତ କୋରାପୁଟରେ ବି ବହୁତ ଗୁଡ଼ିଏ ଆଞ୍ଚଳିକ ଭାଷା ଅଛି। ତ ସବୁ ପିଲା ତାଙ୍କ ମାଆଙ୍କ ପାଖରୁ ହିଁ ଭାଷାଟାକୁ, ସେଥିପାଇଁ କୁହାଯାଏ ମାତୃଭାଷା। ପିଲାଟା ପ୍ରଥମେ ମାଆଙ୍କ ପାଖରୁ ହିଁ ସେ ଭାଷାଟାକୁ ଅନୁକରଣ କରି କରିକି ଶିଖେ। ତ ଆଜିର ବିଷୟବସ୍ତୁର ମୁଖ୍ୟ ରହିଲା ଯେ ସାହିତ୍ୟ ଉପରେ କିମ୍ବା ଭାଷା ଉପରେ ପିଲାଙ୍କର ଅନ୍ତର୍ନିହିତ ଗୁଣ କ'ଣ, ସେ ଗୁଣରେ ସେମାନେ କି ପ୍ରକାର କାର୍ଯ୍ୟ ବି କରିପାରୁଛନ୍ତି, ସେଗୁଡ଼ାକର ପ୍ରଦର୍ଶନୀ ଆଜି ଅଛି। ତେଣୁ ମୁଁ ବେଶୀ ସମୟ ବି ନେଇପାରିବିନି, ଯେହେତୁ ମୁଁ ଅଲରେଡ଼ି ବହୁତ ଲେଟ୍ ହେଇଗଲିଣି। ତ ଏତିକି ହିଁ କହିବି ଯେ ଆସିଥିବା ଅତିଥିମାନଙ୍କୁ ମୁଁ ପୁନର୍ବାର କ୍ଷମା ମାଗୁଛି। ସାର୍, ଆପଣମାନଙ୍କୁ ଏଇ ସଭାର ଶେଷ ପର୍ଯ୍ୟନ୍ତ ମୁଁ ଯୋଗଦାନ କରିପାରିବି ନାହିଁ। ଆପଣମାନେ ଆସନ୍ତୁ, ଆଜି ପିଲାଙ୍କର ଯୋଉ ବି ରହିଛି ତାଙ୍କର ଯୋଉ ଅନ୍ତର୍ନିହିତ କାର୍ଯ୍ୟକଳାପ ଗୁଡ଼ାକ ସେମାନେ ପ୍ରଦର୍ଶନୀ ମାଧ୍ୟମରେ ଆପଣଙ୍କୁ ଦେଖେଇବେ। ତ ଆଶା କରୁଛି ଆପଣମାନେ ସମସ୍ତେ ସେଇ ପ୍ରଦର୍ଶନୀରେ ଯୋଗ ଦେଇ ପିଲାଙ୍କୁ ଟିକେ ଉଦ୍ବୋଧନ ଦେଇକି ଯିବେ। ତ ସାର୍, ଏବେ ମୁଁ ଅନୁମତି ମାଗୁଛି, ମତେ ଟିକେ।
ଧନ୍ୟବାଦ ମ୍ୟାଡ଼ାମ।
ପୂଜ୍ୟ ଅତିଥି ହେ ସ୍ୱାଗତମ୍, ସ୍ୱାଗତମ୍, ସ୍ୱାଗତମ୍। ପୂଜ୍ୟ ଅତିଥି ହେ ସ୍ୱାଗତମ୍। ହରଷରେ ମାତି ଗାଁ ମାଟି, ହରଷରେ ମାତି ଗାଁ ମାଟି, ଜଣାଏ ସଭିଙ୍କୁ ସ୍ୱାଗତମ୍, ଜଣାଏ ସଭିଙ୍କୁ ସ୍ୱାଗତମ୍, ସ୍ୱାଗତମ୍, ସ୍ୱାଗତମ୍। ପୂଜ୍ୟ ଅତିଥି ହେ ସ୍ୱାଗତମ୍, ସ୍ୱାଗତମ୍, ସ୍ୱାଗତମ୍।
କି
ଝିଅ ପିଲା
କାଲି ମୁଁ ଦିଟା ସ୍କୁଲରେ ପଚାରିଲି, ଏଇଟା କଣ କୁହନ୍ତି ନା ପେଣ୍ଡୁ।
ଦେଖନ୍ତୁ କେତେ ସୁନ୍ଦର ପ୍ରୋଜେକ୍ଟ ସବୁ ପିଲାମାନେ ନିଜ ହାତରେ ତିଆରି କରିଛନ୍ତି। ହାର୍ଟ, ଆର୍ଟିଫିସିଆଲ ହାର୍ଟ। ଇଏ ଚାଷ କ୍ଷେତ୍ରର
ମାଛ ବହୁତ ଭାରି ପ୍ରିୟ ଏଠି ମାଛ, ବହୁତ ମାଛ।
ଆପିକଲଚର।
ସେ ଆଗରେ ଗୋଟେ ଥିଲା ନା ଗଛ ଭିଡ଼ିଓରେ। କଭର କରିବେ। ତମେ କାହିଁ ରଖିଛ ଏଠି କହିଲ ତ, ମାଛ କାହିଁ ରଖିଛ, ଏଇଟା କାହିଁ ରଖିଛ?
DNA। ଡିଏନ୍ଏର ପ୍ରୋଜେକ୍ଟ ସେକ୍ସନ। ବର ଗଛ।
ସ୍ପେଶିଆଲି ଗୁରୁତ୍ୱ ଦିଆଯାଇଛି ବରଗଛ।
ଏ କ'ଣ ତିଆରି କରିଛ?
ଗୋଟେ କମ୍ପ୍ଲିଟ୍ ହ୍ୟାବିଟାଟ୍ ମାନେ ଆମର ଓଡ଼ିଶା ସାରା ଏ ଗୋଟେ ଜିନିଷକୁ ଗୁରୁତ୍ୱ ଦିଆଯାଇଛି।
ଆଉ?
ମାନେ ଯେହେତୁ ଆମର ୟାର ହେବିଟାଟ୍ରେ ଆପଣଙ୍କର ସବୁ ପ୍ରକାର ଯେତେ ଜୀବ ବସବାସ କରିବେ, ଏଇଠି ହିଁ ଅଧିକ। ଆମର ବରଗଛରେ ଆପଣଙ୍କର ପଲିନେସନ୍ ହଉ, କାହିଁ ସେଟା ମଲ୍ଟି ପଲିନେସନ୍, ତାର ଫ୍ରୁଟଟା, ଫ୍ଲାୱାରଟା ଦେଖାଯାଏନି ଏଇଟା, ମାନେ ତାର ଇନସାଇଡ୍ ଫ୍ଲାୱାର, କିନ୍ତୁ ସେ ପଲିନେସନଟା ତାର ଏମିତି ହେଉଛି ଯେ ଅନ୍ୟ କୌଣସି ଫ୍ଲାୱାର ନାହିଁ, ମାନେ ସ୍ପେସିଆଲାଇଜେସନ୍ ଆକୁ ଦିଆଯାଇଛି ଏ ବର୍ଷ। ବରଗଛ ଖାସ ବରଗଛ।
World largest tree of banyan.
ନିଶ୍ଚିତ ବାନିଆନ ଟ୍ରି ମାନେ ତାର ଗୁରୁତ୍ୱ ବେଶୀ ଉପଲବ୍ଧି କରାଯାଇଛି। ହଁ, ବାସ୍।
ଏଇଟା କ'ଣ? 3R। ଏଇଟା କ'ଣ ପ୍ରୋଜେକ୍ଟ ତିଆରି କରିଛ? ରିପ୍ରଡକ୍ସନ୍ ଚାପ୍ଟର, ଫିସ୍। ପିଲାମାନେ କେତେ ସୁନ୍ଦର ସବୁ ପ୍ରୋଜେକ୍ଟ ତିଆରି କରିଛନ୍ତି ଏଇ ଜିଜ୍ଞାସାର। Different types of fish.
Board ଏକ୍ଜାମକୁ ନେଇ କିଭଳି ଭାବରେ ପ୍ରସ୍ତୁତ ଚାଲିଛି, ସେହି ବିଷୟରେ ଉପସ୍ଥାପନ କରିଛୁ। ଏଥିରେ ଭାଗ ନେଇଛନ୍ତି ସୁରେନ୍ଦ୍ର, ସ୍ମୃତିରେଖା, ସାଧୁ ଏବଂ ରୁନା। ଚାଲନ୍ତୁ ଦେଖିବା।
ତମମାନଙ୍କର ହେଇଛି ନା ନାହିଁ? ଠିକ ଅଛି, ବହୁତ ବଢିଆ। ମତେ ଖାତା ଦେଇଦେବ, ମୁଁ ଚେକ୍ କରିଦେବି।
ମ୍ୟାମ୍, ସେଥିରେ ମତେ ପାଞ୍ଚଟା କୋଶ୍ଚିନ୍ ବୁଝିଲା ନାହିଁ।
ଠିକ ଅଛି, କ୍ଲାସରେ ବୁଝେଇଦେବି।
Thank you, ma'am.
ଆଚ୍ଛା ପିଲାମାନେ, ବୋର୍ଡ ଏକ୍ଜାମର ଟାଇମ୍ ଟେବୁଲ ପାଇଛ? କେବେ ଅଛି କହିଲ?
ଜୁଲାଇ 20ରେ ଅଛି ମ୍ୟାମ୍।
ବୋର୍ଡ ଏକ୍ଜାମର ପ୍ରିପାରେସନ ଭଲସେ ଚାଲିଛି ନା ନାହିଁ? ସମସ୍ତେ ଜାଣିଛ, 10thର ବୋର୍ଡ ଏକ୍ଜାମକୁ ଆଉ ଅଳ୍ପ ଦିନ ବାକି ରହିଲା। ସେଥିପାଇଁ ଆମେ ସମୟକୁ ନଷ୍ଟ ନ କରି ଭଲ ଭାବରେ ପାଠ ପଢିବା, ବୁଝିଲ? ଚାଲ ସମସ୍ତେ କ୍ଲାସକୁ ଯିବା।
ବର୍ତ୍ତମାନ ଆମେ ଅନ୍ୟ ଏକ ଆନିମେସନ ନେଇ ଆସିଛୁ। ତାହା ହେଉଛି ସାଇନ୍ସ ଲ୍ୟାବ୍ ଭିତରେ ଆଧାରିତ ଏକ ପରୀକ୍ଷଣର ଦୃଶ୍ୟ। ଏଥିରେ ଭାଗ ନେଇଛନ୍ତି ଆମର ବିଜ୍ଞାନ ଶିକ୍ଷୟିତ୍ରୀ ସ୍ମୃତିରେଖା, ରଶ୍ମିତା, ସୌମ୍ୟ। ଚାଲନ୍ତୁ ଦେଖିବା।
ନେକ୍ସଟ ମୁଁ ଅନୁରୋଧ କରିବି ଆମର କୌଶଳୀର ଦାୟିତ୍ୱରେ ଥିବା ଶିକ୍ଷୟିତ୍ରୀ ତାଙ୍କର ଛାତ୍ରଛାତ୍ରୀଙ୍କୁ ଧରି ଆସି ତାଙ୍କର କ୍ଲବର ପ୍ରାଇଜଟିକୁ ଗ୍ରହଣ କରିବେ। କୌଶଳୀର ଯୋଉ ଦୁଇ ଜଣ ଥିଲେ, ନିଶ୍ଚିତ ରୂପରେ ସେମାନଙ୍କୁ ଅନୁରୋଧ କରିବି। ହଉ, ତିନି ଜଣ ହଉ, ଠିକ ଅଛି, ଆସିବ, ଆସ। ଧରିବା ସେ କାଢି କାଢି, ଜରିଟା କାଢି, ଜରିଟା କାଢି। ନେକ୍ସଟ ଆମର ଜିଜ୍ଞାସାର ମ୍ୟାଡାମକୁ ଅନୁରୋଧ କରିବି, ସେ ଆସିବେ ତାଙ୍କ ପିଲାଙ୍କୁ ଧରି। ଶିବାନୀ ମ୍ୟାମ୍, ଶିବାନୀ ମ୍ୟାମ୍ ତାଙ୍କ ପିଲାଙ୍କୁ ଧରିକି ଆସିବେ। ଜିଜ୍ଞାସା ହଉ, ଠିକ ଅଛି। ନିଶ୍ଚିତ ରୂପରେ ମୁଁ ଅନୁରୋଧ କରିବି ଦେବା ପାଇଁ। ମୁଁ ଆମ ଲକ୍ଷ୍ମୀ ମ୍ୟାମକୁ ଅନୁରୋଧ କରିବି, ଦେଇଦେବେ, କିଛି ଅସୁବିଧା ନାହିଁ। ଧନ୍ୟବାଦ ସାର୍। ତ ସୃଜନଶୀଳତାର ଉତ୍ସବରେ ନିଶ୍ଚିତ ରୂପରେ ସାହିତ୍ୟ ସୃଜନୀର ଗୁରୁତ୍ୱ ଆମେ ଆଜି ଏଠି ଅନୁଭବ କରିଛେ। ସେଇ ଭାଷା ସାହିତ୍ୟରେ ଆଜି ଆମେ ଆଗକୁ ଯାଉଛେ, ଯାହାର କାର୍ଯ୍ୟକ୍ରମଟି ଲାଗି ଆଜି ଆମେ ସମସ୍ତେ ଏଠି ଏକାଠି ହେଇଛେ। ତ ମୁଁ ଅନୁରୋଧ କରିବି ତ ନିହାତି।